ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ହେଉଛି, ଆଜି ହେଉଛି ମା ଲକ୍ଷ୍ମୀଙ୍କର ମେଲାଣି କାର୍ଯ୍ୟକ୍ରମ ଚାଲିଛି। ଏ ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ମହାବୀର ବଜାର ଯେଉଁ ଭସାଣି କାର୍ଯ୍ୟକ୍ରମରେ। କିଭଳି ଭାବେ ଆଜ୍ଞା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ଆଉ କିଭଳି ଭସାଣି ଆୟୋଜନ କରାଯାଇଛି?
ଭଲ ଆୟୋଜନ, ଉତ୍ସାହ ଆୟୋଜନ, ଆନନ୍ଦର ଆୟୋଜନ। ଇଏ ହେଉଛି ଆଜି ମାଆଙ୍କର ଶେଷ କ'ଣ ବିସର୍ଜନ। ତେଣୁ ଏଥିରେ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି, ବହୁ ସଂଖ୍ୟାରେ ଲୋକ ଆସିଛନ୍ତି, ଦେଖିବା ପାଇଁ ଆନନ୍ଦିତ ହେଉଛନ୍ତି। ତେଣୁ ଏ ପର୍ବ ଐତିହ୍ୟ ପର୍ବ, ଢେଙ୍କାନାଳର ଐତିହ୍ୟ ପର୍ବ, ବିଶ୍ୱ ପ୍ରସିଦ୍ଧ ଠାକୁର। ତେଣୁ ଏଇଥିରେ ଆମେ ସମସ୍ତେ ଆନନ୍ଦ।
ଆଜ୍ଞା, କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଛି ଆଉ କେତେ ଦୁଃଖ ଲାଗୁଛି? ଯେହେତୁ 11 ଦିନ ଧରି ମା ପୂଜା ପାଉଥିଲେ, କିଭଳି ଭାବରେ ପରିସ୍ଥିତି ଥିଲା, ଆଜି କିଭଳି ଭାବରେ ପରିସ୍ଥିତି ଉପୁଜିଛି?
ଦେଖନ୍ତୁ, ଏଇ ଯେଉଁ 11 ଦିନ ହେଲା ମା ପୂଜା ପାଉଥିଲେ, ସେଇଟା ଢେଙ୍କାନାଳକୁ ମା ଲକ୍ଷ୍ମୀଙ୍କର ଆଗମନ। ଆଉ ଆଜି ଯେତେବେଳେ ବିଦାୟ ଦେଉଛୁ, ଅନ୍ତର ଭିତରୁ କ'ଣ କ'ଣ ହେଇଯାଉଛି ସେଇଟା ଆପଣ ମୁହଁରେ ତ ଦେଖିପାରିବେନି। ଦର୍ଶକ ବି ଯେଉଁ ଦର୍ଶକମାନଙ୍କୁ ଆପଣ ଦେଖାଉଛନ୍ତି, ସେ ଜାଣିପାରିବେନି ଅନ୍ତରଟା କେତେ କଷ୍ଟ ହେଉଛି ଆଉ କ'ଣ ବି ହେଇଯାଉଛି, ଦେହଟା ମାନେ ଅସମ୍ଭାଳ। ଏ ବର୍ଷକୁ ଥରେ ଏଇ ଯେଉଁ ଗଣପର୍ବ ଢେଙ୍କାନାଳର ମା ଲକ୍ଷ୍ମୀଙ୍କର ବିରାଜମାନ, ମା ଲକ୍ଷ୍ମୀ ପହଞ୍ଚିବେ। ମା ଲକ୍ଷ୍ମୀଙ୍କ ବିଦାୟ ଦିନ ଆମେ ଅଶ୍ରୁ, ମାନେ ଆଖିରୁ ଲୁହ ଗଡ଼ିଯାଏ। ଆଉ ଶେଷରେ ମୁଁ ବି ହିଁ ବିସର୍ଜନ କରିବାକୁ ଯାଏ। ଯେତେବେଳେ ମାଆଙ୍କୁ ପାଣିରେ ମୁଁ ବିସର୍ଜନ କରେ, ସେତେବେଳେ ଆଜ୍ଞା ଆଖି ଆଉ ସମ୍ଭାଳେନି, ଲୁହ ଗଡ଼ି ଆସେ।
ମହାବୀର ବଜାର ପୂଜା ପ୍ରତିଷ୍ଠାନ ତରଫରୁ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରଖାଯାଇଛି ଭସାଣିରେ?
ଦେଖନ୍ତୁ, ମହାବୀର ବଜାର ପୂଜା କମିଟି ସଦାବେଳେ କିଛି ନୂତନତ୍ୱ ଦେଖାଇଥାଏ ଆଉ ନୂତନ ବାଜା ପ୍ରଶାସନକୁ ଆମେ ଆଣିଥାଉ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଯାଉ। ଏ ବର୍ଷ ଦୁଇଟା ନୂଆ ବାଜା ଆଣିଛୁ। ଗୋଟେ ହେଲା ଆପଣଙ୍କର ଡ୍ରମ୍ ବାଜା ଆଉ ଗୋଟେ ଚାଙ୍ଗୁ ବାଜା। ଆଉ ଆମେ ଆପଣଙ୍କ ଜରିଆରେ ବି ଦର୍ଶକଙ୍କୁ ଜଣାଇ ଦେଉଛି, ଆସନ୍ତା ବର୍ଷ ଆମେ 75 ବର୍ଷ ପାଳନ କରିବୁ, ଯେଉଁଟାକି ଆପଣଙ୍କର 75 ବର୍ଷରେ ଆମେ ପଦାର୍ପଣ କଲା ପରେ ଆମେ ଆଉ କିଛି ନୂତନତ୍ୱ ଦେଖେଇବୁ ବୋଲି ଆମେ ଆଶା କରିଛୁ।
ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଆଜି ବିଦାୟ ଦେଉଛନ୍ତି ମାଆଙ୍କୁ, କିଭଳି ଭାବରେ ଦୁଃଖ ଲାଗୁଛି ଆଉ କ'ଣ କହିବେ ଭସାଣିକୁ ନେଇ?
ବହୁତ ଦୁଃଖ ଲାଗୁଛି। ଆମେ ପୁରା ମାସେ କାଳ ପୁରା ତିଆରି କରିକି ମାଆଙ୍କ ପୂଜାରେ ଲାଗିଥିଲୁ। ଆଜି ଦେଲାବେଳକୁ ବହୁତ ଦୁଃଖ ଲାଗୁଛି। ଆଉ କାଲିଠୁ ପୁରା ସୁନସାନ ଢେଙ୍କାନାଳ ଲାଗିବ, ଜନଶୂନ୍ୟ ବି ଢେଙ୍କାନାଳ ହେଇଯିବ କାଲି। ଲୋକ କେହି ଆସିବେନି, ପୁରା କମିଯିବ ତ ଆଉ କିଛି ନଥିବ, ଖାଇ ଖାଇ ଲାଗିବ। ଏତେ ଲାଇଟ୍ ସାଜସଜ୍ଜା ଯେଉଁ ଭଳିଆ ଥିଲା, ଆଜି ଆଉ ସେଇଭଳିଆ କିଛି କାଲିଠୁ ରହିବନି। ଆଉ ଢେଙ୍କାନାଳ ବହୁତ ଦୁଃଖ ଲାଗୁଛି ଯେ ମାଆଙ୍କୁ ନେଇ ବିଦା କଲା।
କର୍ମକର୍ତ୍ତା ଅଛନ୍ତି, କିଭଳି ଭାବରେ ଆଜି ଆୟୋଜନ କରାଯାଇଛି ଆଉ କେମିତି ଦୁଃଖ ଲାଗୁଛି? କାରଣ ଢେଙ୍କାନାଳବାସୀ ବର୍ତ୍ତମାନ ଦୁଃଖରେ ଅଛନ୍ତି, ଯେହେତୁ 11 ଦିନ ଧରି ମା ପୂଜା ପାଉଥିଲେ, ଆଜି ତାଙ୍କୁ ବିଦାୟ ଦେଉଛନ୍ତି, କ'ଣ କହିବେ?
ଧନଦାତ୍ରୀ ମାଆଙ୍କର ଆଜି ବିଦାୟ ବେଳ। ଆଉ ଏଇ ବିଦାୟରେ 11 ଦିନ ଆମ ପାଖରେ ରହିଲେ, ଆଜି ଆମେ ବିଦାୟ ଦେଉଛୁ। କିନ୍ତୁ ବହୁତ ଜନସମାଗମ ଏ ବର୍ଷ ହେଇଥିଲା ଆଉ ମାଆଙ୍କର ଦୟାରୁ ଏ ବର୍ଷ ପାଗ ମଧ୍ୟ ବହୁତ ଶୁଖିଲା ରହିଥିଲା, ଭଲ ରହିଥିଲା। ପ୍ରତ୍ୟେକ ଆଡ଼ୁ ଲୋକ ଆସିଥିଲେ ଆଉ ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ବର୍ଷର ଛୋଟ ଦୋକାନଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟବସାୟ ମଧ୍ୟ କରିଛନ୍ତି। ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ରହିଛି, ଭକ୍ତମାନଙ୍କ ଭିତରେ ମଧ୍ୟ ରହିଛି। ଏବଂ ଆଗାମୀ ଦିନରେ ପୁଣି ମାଆଙ୍କର ସେ ଆଶୀର୍ବାଦ ରହୁ, ଯେଭଳି ଭାବରେ ପୁଣି ଭଲ ଭାବରେ ପୂଜା ହେଉ, ଜାକଜମକରେ ହେଉ, ସମସ୍ତଙ୍କ ଭିତରେ ଆନନ୍ଦ ରହୁ। ଏବଂ ଆସନ୍ତା ବର୍ଷ ଆମ ମହାବୀର ବଜାରର 75 ବର୍ଷ ପାଳନ ହେବାକୁ ଯାଉଛି ଏବଂ ଆସନ୍ତା ବର୍ଷ ଯେଭଳି ଭାବରେ ପାଗ ଭଲ ରହୁ, ଆମେମାନେ ମଧ୍ୟ କିଭଳି ଭାବରେ ଭଲ ଭାବରେ କରିବୁ, ମାଆଙ୍କର ଆଶୀର୍ବାଦ ରହୁ ଏବଂ ସମସ୍ତଙ୍କ ଭିତରେ ପୁଣି ଆନନ୍ଦ ରହୁ। ପୁଣି ସମସ୍ତଙ୍କର ଆଗାମୀ ବର୍ଷ ପାଇଁ ଅପେକ୍ଷା ରହୁଛି। ଏ ବର୍ଷ ମନରେ ଏଇ ଯେଉଁ 11 ଦିନ ଆଜି ବିଦାୟ ଦିଆଯାଉଛି, ନିଶ୍ଚିତ ଭାବରେ ଦୁଃଖ ରହିବ, କାରଣ ଆମେ କେତେ ଶୀଘ୍ର ସରିଗଲା ଦିନ ଗୁଡ଼ିକ ଜାଣିପାରିଲୁ ନାହିଁ। ତେବେ ମାଆଙ୍କର ପୁଣି ଆଶୀର୍ବାଦ ରହୁ, ସମସ୍ତଙ୍କୁ ସୁଖ ସମ୍ପଦ ଭରି ଦିଅନ୍ତୁ, ସମସ୍ତଙ୍କୁ ଧନ ସମ୍ପଦରେ ଭରି ଦିଅନ୍ତୁ, ଭାରତର ପୁଣି ଉଜ୍ଜଳ ହେଉ, ଏକଥା ମାଆଙ୍କ ପାଖରେ କାମନା କରୁଛୁ। ମାଆଙ୍କୁ ଯାହା ବି ହେଲେ ତ ବିଦାୟ ଦେବୁ ଏବଂ ଆମେ ଆମର ପାରମ୍ପରିକ ବାଦ୍ୟ ଏସବୁରେ ମଧ୍ୟ ଆମେ ଆଜି ଭସାଣି ଉତ୍ସବ ପାଳନ କରୁଛୁ ଏବଂ ଆଜି ମଧ୍ୟ ବହୁତ ଜନସମାଗମ ହୋଇଛି, ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ।
ଆଉ ଜଣେ ଆମ ନିକଟରେ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କିଭଳି ଭାବରେ ଦେଖୁଛନ୍ତି?
ଓମ୍ ମା ମହାଲକ୍ଷ୍ମୀ ନମସ୍ତୁତେ। ଆମର 11 ଦିନ ହେଲା ଯେଉଁ ଭଳିଆ ଉତ୍ସାହ ଆସିଥିଲା, ଆଜି ଏ ଉତ୍ସାହ ଭାଙ୍ଗି ଯାଇଛି। ମା ଆଜି ଧରା ପୃଷ୍ଠରୁ ଆମକୁ ବିଦାୟ ନେଇକି ମେଲଣିରେ ଆମକୁ ତାଙ୍କୁ ପୁରା ବଜାର କମିଟି ତରଫରୁ ତାଙ୍କୁ ନେଉଛୁ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ଡାଲିନ୍ ଡାଲ୍ଟନ ସହିତ ଦୀପକ ରଞ୍ଜନ ମିଶ୍ର, TR 24 news.
Dhenkanal ପ୍ରସିଦ୍ଧ ବରା ହୋଟେଲ। ଢେଙ୍କାନାଳ ପ୍ରସିଦ୍ଧ ବରା, ଦୋସା, ସିଙ୍ଗଡ଼ା, ଆଳୁଚପ ଭଳି ସୁସ୍ୱାଦୁ ଜଳଖିଆ, ବିଭିନ୍ନ ଭେରାଇଟିର ମିଠା, ଛେନାପୋଡ଼, ଝିଲାପି ଭଳି ଅନେକ ମିଠା ଏଠାରେ ଉପଲବ୍ଧ। ଏଠାରେ ଛେନା, ଖୁଆ, ପନିର ଟିଫିନ୍ ଅର୍ଡ଼ର ମଧ୍ୟ ନିଆଯାଏ। ଆଜି ହିଁ ଆସି ଏଠାରେ ଟେଷ୍ଟ କରିଯାଆନ୍ତୁ।
ଢେଙ୍କାନାଳ ପ୍ରସିଦ୍ଧ ବରା ହୋଟେଲ, କୁଞ୍ଜ ସାହୁ, ଗଣେଶ ବଜାର, ଢେଙ୍କାନାଳ। Mobile number 9437290323, 9938539279।